କେଇ ଘଣ୍ଟା ପରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ରାଶିର ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଦୁଇ ରାଶି ଉପରେ ବର୍ଷିବ ସୂର୍ଯ୍ୟଦେବଙ୍କ କୃପା। ଏହି ନିୟମ ମାନିଲେ ହୋଇଯିବେ ମାଲେମାଲ। ଏହି ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ସେପ୍ଟେମ୍ବର 21 ତାରିଖରେ ଘଟିବାକୁ ଯାଉଛି ଏଭଳି ଦୁର୍ଲଭ ସଂଯୋଗ। ଏଥରର ସୂର୍ଯ୍ୟପରାଗ ସବୁ ଦିଗରୁ ଖାସ୍ ରହିଛି। ସର୍ବପିତୃ ଅମାବାସ୍ୟାରେ ପରାଗ ପଡୁଥିବାରୁ ସବୁ ରାଶି ଉପରେ ଦେଖିବାକୁ ମିଳିବ ଏହାର ଗଭୀର ପ୍ରଭାବ। ଶାସ୍ତ୍ର ଅନୁସାରେ ପିତୃପକ୍ଷ ବା ଚନ୍ଦ୍ରପକ୍ଷ ସର୍ବପିତୃ ଅମାବାସ୍ୟା ସହିତ ଶେଷ ହୁଏ। ତେଣୁ ସୂର୍ଯ୍ୟପରାଗ ଏବଂ ଅମାବାସ୍ୟାର ମିଶ୍ରଣ ଏହି ଦିନକୁ ଆହୁରି ସ୍ୱତନ୍ତ୍ର ବନାଉଛି। ଏବେ ଯଦିଓ ଭାରତରେ ଏହି ପରାଗ ଦୃଶ୍ୟମାନ ହେବନି, ତଥାପି ଦେଶବାସୀଙ୍କ ଜୀବନକୁ ଏହା ଗଭୀର ଭାବେ ପ୍ରଭାବିତ କରିବ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଏହି ଦିନର କି ପ୍ରଭାବ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଦିନଟି ସତର୍କ ଘଣ୍ଟି ସାବ୍ୟସ୍ତ ହୋଇପାରେ। ଚଳିତ ସୂର୍ଯ୍ୟପରାଗ କନ୍ୟା ରାଶିରେ ସଂଗଠିତ ହେଉଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏହି ରାଶିର ବ୍ୟକ୍ତି ପରାଗ ଦିନ ସଚେତନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ଚଳିତ ବର୍ଷର ସୂର୍ଯ୍ୟପରାଗ ମେଷ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ଏହି ଦୁଇ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଆକାଶରେ ଅପର୍ଯ୍ୟାପ୍ତ ସୁଯୋଗର ହୋଇପାରେ ସୂର୍ଯ୍ୟୋଦୟ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟକୁ ମଜବୁତ କରିବ। ବିଦେଶ ଯାତ୍ରାର ଯୋଗ ରହିଛି। କ୍ୟାରିୟରରେ ନୂଆ ସୁଯୋଗ ମିଳିବ। ସେହିପରି ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିବା ସୁଯୋଗ ହାତରେ ଲାଗିପାରେ। ଚାକିରିରେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀ ଏବଂ ଗବେଷଣା ସହ ଜଡ଼ିତ ଲୋକମାନେ ସଫଳତା ପାଇବେ। ଦୀର୍ଘ ଦିନରୁ ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ମିଳିବ। ଧନ ସମ୍ପତ୍ତି ସହ ଜଡ଼ିତ ମାମଲାରେ ବି ଲାଭ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହଙ୍କ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଆଗାମୀ ସୂର୍ଯ୍ୟପରାଗରେ ସିଂହ ରାଶିର ଲୋକମାନଙ୍କର ଭାଗ୍ୟ ଉଜ୍ଜଳ ହେବ। ଦୀର୍ଘ ଦିନରୁ ଅଧୁରା ଥିବା ସ୍ୱପ୍ନ ପୂରଣ ହେବ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି ଏବଂ ବ୍ୟବସାୟୀମାନଙ୍କୁ ଲାଭବାନ ହେବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ମିଳିବ। ସିଂହ ରାଶିର ଲୋକମାନଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଦୀର୍ଘ ଦିନରୁ ଅଧୁରା ଥିବା ସ୍ୱପ୍ନ ପୂରଣ ହେବ। ଶିକ୍ଷା, କ୍ୟାରିୟର ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବ। ପ୍ରେମ ଏବଂ ବୈବାହିକ ଜୀବନରେ ଖୁସି ଆସିବ। ଧନ ଲାଭ ଏବଂ ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ରାଶିଚକ୍ରର ଅନ୍ୟ ରାଶିଗୁଡ଼ିକ ଉପରେ ମଧ୍ୟ ଏହି ପରାଗର ଆଂଶିକ ପ୍ରଭାବ ଦେଖିବାକୁ ମିଳିବ। ଏଥର ପରାଗରେ ସୂର୍ଯ୍ୟଦେବଙ୍କ ଆରାଧନା କଲେ ବିଶେଷ ଲାଭ ମିଳିବାର ରହିଛି ସମ୍ପୂର୍ଣ୍ଣ ସମ୍ଭାବନା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।